ଜୟଦେବ ଆସିକି ପଦ୍ମାବତୀଙ୍କୁ କହୁଛନ୍ତି, ପଦ୍ମାବତୀ, ମୁଁ ଏବେ ସ୍ନାନ କରିକି ଆସିଲି, ମୋତେ ଖାଇବାକୁ ଦିଅ। ଆଶ୍ଚର୍ଯ୍ୟ ହେଇଗଲେ ପଦ୍ମାବତୀ, କହିଲେ ତୁମେ ପରା ଏବେ ଆସିଲ, ପୋଥି ମାଗିଲ, ପଦ ଲେଖିଲ, ଆଉ ପୁଣି ଖାଇସାରିକି ଶୋଇଛ, ପୁଣି କ'ଣ ଆସୁଛ? ସେ ଭାବୁଛନ୍ତି ମୁଁ କ'ଣ ଦେଖୁଛି, କ'ଣ ଏସବୁ ଘଟି ଯାଉଛି। ଏ କଥା ଶୁଣିକି ଜୟଦେବ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ତୁମେ କହୁଛ? ମୁଁ ତ ଏବେ ଆସିଲି, ମୁଁ କେତେବେଳେ ଆସିଲି, କେତେବେଳେ ପୋଥିରେ ଲେଖିଲି, କେତେବେଳେ ଖାଇଲି, ଶୋଇଲି, କ'ଣ ସବୁ ତୁମେ କହୁଛ? ତୁମ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ସେଠୁ ଉଭୟଙ୍କ ଭିତରେ ଏଇଭଳି କଥାବାର୍ତ୍ତା ଚାଲିଛି। ଶେଷକୁ ପ୍ରକୃତ ଜୟଦେବ ପଚାରିଛନ୍ତି, କାହିଁ ଆଣିଲ ଦେଖିବା ପୋଥି, କେଉଁଠି କ'ଣ କିଏ ଲେଖିଛି, ମୁଁ କ'ଣ ଲେଖି ଯାଇଛି? ଶେଷକୁ ଦେଖିଲା ବେଳକୁ ଲେଖା ହେଇଛି, ସ୍ମରଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ତ ଆସିନି, ଆଉ କେଉଁଠି ମୁଁ ଖାଇଲି, କେଉଁଠି ଶୋଇଲି? ହେଇ ଦେଖ ତୁମ ପତ୍ର ଖାଇଛ, ତାପରେ ମୁଁ ଖାଇଛି, ଆଉ କେଉଁଠି କିଏ ଶୋଇଛି? ଯାଇ ଦେଖିଲା ବେଳକୁ ଶୋଇବା ଘରେ କେହି ନାହାନ୍ତି, ଶୂନ୍ୟ ହେଇଯାଇଛନ୍ତି। ଆଉ ସେଇଠି ତୁଳସୀ, ଅଗୁର, ଚନ୍ଦନ ପଡ଼ିଛି, ମହମହ ବାସ୍ନା ଆସୁଛି ଏବଂ ସେଇଠି ଲୁହ ଗଡ଼ି ଯାଇଛି ଜୟଦେବଙ୍କର। କହିଲ, ଧନ୍ୟ ତୁମେ ପଦ୍ମାବତୀ, ତୁମେ ପ୍ରଭୁଙ୍କୁ ଦର୍ଶନ କଲ, ତାଙ୍କର ସେବା କଲ, ଆଉ ମୁଁ ହତଭାଗା, ମୁଁ ତାଙ୍କ ଦର୍ଶନ ପାଇଲିନି। ଏ ପଦ ସ୍ୱୟଂ ଭଗବାନ କୃଷ୍ଣ ଆସି ଲେଖିଦେଇଗଲେ।